ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନରସିଂହନାଥ ପୀଠନ ରଏବାର ମୂଲ ହଉଛେ ନୃସିଂହ ଜନ୍ମୋତ୍ସବ ଆର୍ ବୈଶାଖ ମେଳା। ଇ ଅବସରେ ଆଜ ରଙ୍ଗୋଲୀ ପ୍ରତିଯୋଗିତା ଆର୍ ଚିତ୍ରକଳା ଶିବିର ଆୟୋଜନ ହୋଇଥିଲା। ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ସଂସ୍କୃତି ବିଭାଗ ତରଫୁ ଆୟୋଜିତ ଇ କାର୍ଯ୍ୟକ୍ରମ ଥି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଇଲାକାନ ପ୍ରତିଯୋଗୀ ଆର୍ ଚିତ୍ରଶିଳ୍ପୀମାନେ ଭାଗ ନେଇଥିଲେ। ପଦମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ଇ ଶିବିରକେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ତାହିର ହୁସେନ, ଉପଖଣ୍ଡ ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ସନତ ପାଢ଼ୀ, ପାଇକମାଲ ABDO Deepak Sinha ଉପସ୍ଥିତ ଥିଲେ। ଏପ୍ରିଲ 26 ନୁ ମେ 1 ତାରିଖ ତକ ବୈଶାଖ ମେଳା ଅନୁଷ୍ଠିତ ହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।